Hello everyone, welcome back to my channel Nibedita's Family. କେମିତି ଅଛନ୍ତି ମୋର ସମସ୍ତ ସବସ୍କ୍ରାଇବର୍ସ, ଫ୍ରେଣ୍ଡସ୍, ଭିଉଅର୍ସ? ବହୁତ ଦିନ ପରେ ଆଜି କ୍ୟାମେରା ଉଠେଇଛି। ତ ଇଏ ହେବାକୁ ଯାଉଛି ଟ୍ରାଭେଲ୍ ବ୍ଲଗ୍ ହିମାଚଳ ପ୍ରଦେଶ ଟୁ ଓଡ଼ିଶା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦୁଇଟା ବେଗ୍ ବାହାର କରିଛି ଆଉ ପୁରା ଲୁଗାପଟା ମୁଁ ପୁରା ଏପଟ ସେପଟ ହେଇକି ରହିଛି। ଯେଉଁଟା ନେବି ମୁଁ ସେଇଗୁଡ଼ା ପ୍ୟାକିଂ କରିବି। ବହୁତ କମ୍ ଜିନିଷ ନେବି ମୁଁ, ବହୁତ ବେଶୀ ତଥାପି ସ୍ତ୍ରୀ ଲୋକମାନେ ଟିକେ ହେଇଯିବ ବେଶୀ। ତ ଏଇଠି ମୁଁ କିଛି ଶାଢ଼ୀ, ଗୋଟେ ଶାଢ଼ୀ ଏବେ ପର୍ଯ୍ୟନ୍ତ ମୁଁ ପ୍ୟାକ୍ କରିଛି। ଆଉ ମୁଁ ସବୁ ସେଟିଂ କରିକି ପ୍ୟାକ୍ କରିବି, ତାକି ମୁଁ ଯେତେବେଳେ ବାହାର କରିବି ବିଲକୁଲ ବି ଯେମିତି ପ୍ରୋବ୍ଲେମ୍ ନ ହଉ। ତ ଏଇଟା ଗୋଟେ ବହୁତ ପୁରୁଣା ଡ୍ରେସ୍ ମୋର ଥିଲା, ବହୁତ ପୁରୁଣା, ବହୁତ ପୁରୁଣା ହେଇଗଲାଣି। ଏଇଟା ଇଚ୍ଛା ହେଲା ନେବା ପାଇଁ, ମୁଁ ଏଇଠି ଥରେ ବି ପିନ୍ଧିନି। ତ ଏଇ ଡ୍ରେସ୍ଟା ମୁଁ ନେଇକି ଯିବି। ତ ଚାଲନ୍ତୁ ଫଟାଫଟ ପ୍ୟାକିଂ କରିବା।
हो गया?
थोड़ा सा बाकी है बस।
और इसे देखो, निकलेंगे।
8 बजे, 8 बजे निकलेंगे। किसो?
मम्मी का सबसे इम्पोर्टेंट चीज ये लो।
ତ ଏଇଟା ଗୋଟେ ବ୍ୟାଗ୍, ଏଇଟା ମୁଁ ପ୍ୟାକ୍ କରିଦେଇଛି। ମାନେ ବେଶୀ କିଛି ଟାଇଟ୍ ଟାଇଟ୍ କରିକି ନାହିଁ, ବହୁତ କମ୍ ଜିନିଷ ନେଇଛୁ। ଏଠି ସକ୍ସ, ମୋ ବେଲ୍ଟ ଆଉ ମୋ ବଡ଼ି ଲୋସନ୍ ସବୁ। ଏଇଟା ମୋର ଆଉ ସିଦ୍ଧିର, ଏଇଟା ତାଙ୍କ ବାପ ପୁଅଙ୍କର। ସେ ଏଟାର ବି ପ୍ୟାକ୍ ଅଲରେଡ଼ି ପ୍ୟାକ୍ ସରିଛି, ଖାଲି ଚେନ୍ ଲଗାହବ ହେଲା। ଦୁଇଟା ବ୍ୟାଗ୍ ନେଇଛି ଆଉ ଗୋଟେ ସେଇଠି, ତିନିଟା ବ୍ୟାଗ୍। ଅଲମୋଷ୍ଟ ପ୍ୟାକିଂ ମୋର ହେଇଯାଇଛି। ବେଶୀ କିଛି ଖାଇବା ଟିଫିନ୍ ଫିଫିନ୍ କିଛି ପୁରେଇବାର ନାହିଁ। ମାନେ ଆମେ ଡିନରଟା କରିବୁ, ତାପରେ ଘରୁ ବାହାରିବୁ। ବାସନପତ୍ର ଧୋଇ ଦେଇଛି, ଯାହା ଖାଇବୁ ଆଉ ବାସନଟା ଧୋଇବୁ ବାସ୍। ଫ୍ରିଜ୍ ସବୁ ମୁଁ ବନ୍ଦ ବାନ୍ଦ କରିଦେଇଛି, କାହିଁକି ନା ଆମେ ଘରୁ ବାହାରିଲା ମାନେ ନା ବହୁତ କିଛି ଦେଖିବା ପାଇଁ ପଡ଼େ। ତ ଫ୍ରିଜ୍ ମୁଁ ବନ୍ଦ କରିଦେଇଛି, ପ୍ଲଗ୍ ଫ୍ଲଗ୍ ସବୁ ଖୋଲିକି ଯିବି, ଗ୍ୟାସ୍ର ଟାଙ୍କି ଫାଙ୍କି ସବୁ ବନ୍ଦ କରିବା ପାଇଁ ପଡ଼ିବ। ସେଗୁଡ଼ା ଟିକେ ଲାଷ୍ଟରେ ମୋତେ ମନେ ପକାଇବା ପାଇଁ ପଡ଼ିବ। ବାସ୍ ଚଉଟିଛି, ଏଇଠି ରୁଟି ହେବ, ଯାହା ବି 5-6ଟା ରୁଟି ହେବ, ବେଶୀ ନାହିଁ। ଦ୍ୱିପହରେ ହେଇଥିଲା ମଟନ୍ ତରକାରୀ ଟିକେ ଅଛି, ସେଇଟା ଖାଇଦେବୁ। ଆଉ ଏଇଠି କିଛି ପରିବା ଫ୍ରିଜରେ ଥିଲା, ବଞ୍ଚି ଯାଇଥିଲା, ତାକୁ ମୁଁ ବାହାରେ ରଖିଦେଇଯିବି, କିଏ ଯେଉଁ ଜଣେ ନେଇଯିବ। ତ ଫାଇନାଲି ବହୁତ ଦିନ ପରେ ଘରକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ୍ ନିହାତି ଦେଖନ୍ତୁ, ବହୁତ ଏକ୍ସାଇଟେଡ଼। ମେନ୍ ଜିନିଷ ମୁଁ ଭୁଲି ଯାଇଥିଲି, ମୋ ହତିଆର। ଏଇଟା ବିନା ମୁଁ ସର୍ଭାଇଭ୍ କରିପାରିବିନି। Bag ready. ତିନି।
এটা লক করলো।
सबको बाहर कर दिया।
हम्म?
ये सबको बाहर कर दिया तुम्हारे। Welcome, always travel with new frame bus.
महिलाएं। ଫାଇନାଲି ଦିଲ୍ଲୀ ପହଞ୍ଚିଗଲୁ।
ଆଉ ଯେ କଷ୍ଟ ହେଇଛି।
କେମିତି ଲାଗିଲା ରୁମ୍?
अच्छा लगा।
थोड़ा अच्छा लगा। ଫାଇନାଲି ଆମକୁ ଗୋଟେ ରୁମ୍ ମିଳିଗଲା, ଗେଷ୍ଟ ହାଉସ୍। ଗୋଟେ ଦୁଇଟା ବେଡ୍ ପଡ଼ିଛି, କିନ୍ତୁ ଆମେ ତ ଏଠି ରହିବୁନି, 2 ଘଣ୍ଟା ମାତ୍ର ରହିବୁ।
ଆଉ 1000 ଟଙ୍କା ନିଏ।
ଏମିତିକା ଦୁଇଟା ବେଡ୍, ଦୁଇଟା ଡବଲ ବେଡ୍ ପଡ଼ିଛି। ଏତାର ଆଇନା ଦେଖ, ଆଇନା।
ଏସି ଆଇନା ସେପଟେ ଲାଗିଛି। ଏଗୁଡ଼ା ତ ଆମକୁ ଦରକାର ନାହିଁ। ଆଉ ତା ହାଇଟ୍ଟା ବହୁତ ଛୋଟ, ହାତ ଲାଗିଯାଉଛି ଦେଖ।
ମତେ ଦେଖ, ମତେ ଦେଖ।
ଏଇ ଦେଖ, ଶିବେଶ का हाइट का है। ପଛରେ ଅଛି ବାଥରୁମ୍। ଦିଲ୍ଲୀ ବୁଲେଇତେ ଆସିଛ ପରା, ଉଠ ନେଇ ଚାଲ I.
Light ଅଛି, ଲାଇଟ୍ 2ଟା ବେଳେ ଯିବା ଅଛି, 4ଟାରେ ଅଛି। ଆଉ ଇଏ ଦେଖ, ଦେଖ, ଏତେ ଖୁସି ଅଛି, ନାଚୁଛୁ।
ସବୁ କ'ଣ କ'ଣ ଖାଇ ପକେଇଛୁ ଟିକେ ଟିକେ। ନିତ୍ୟକର୍ମ ସବୁ ସାରିକି ଟିକେ ଟିକେ ଖାଇ ନେଇଛୁ। ଏବେ ଯିବା ଦିଲ୍ଲୀ ବୁଲିବା ପାଇଁ। ବାହାରେ ବର୍ଷା ବି ହେଉଛି, ତ ଦେଖିବା କେମିତି କ'ଣ ବୁଲିବା ହେଉଛି। ଖରା ହେଇଥିଲେ ନା ବେଶୀ ଭଲ ହେଇଥାନ୍ତା ବୁଲିବାର। ଶୀତ ତ ଏଠି ଟିକେ କମ୍ ଲାଗୁଛି ଆମକୁ, ହିମାଚଳ ଅପେକ୍ଷା ଦିଲ୍ଲୀରେ ଶୀତ ଟିକେ କମ୍ ଅଛି, ବେଶୀ ନାହିଁ। ଚାଲ ବୁଲତେ ଯିବା, ଦିଲ୍ଲୀ ବୁଲେଇ ଆଣିବି। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଏବେ ଆମେମାନେ ବାହାରିବୁ, ତ ଏଇ ଚାନ୍ଦିନୀ ଚୌକଟାକୁ ମୁଁ ଦେଖେଇବି ଯେତିକି ହେଇପାରିବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଚାନ୍ଦିନୀ ଚୌକ ବୁଲିବା, ଠିକ୍ ଅଛି? ତ ବାଏ ବାଏ।